ସାଙ୍ଗମାନେ, welcome back to my vlog, Sumi Odia Vlogs. ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଯେହେତୁ ଫାଙ୍କା ଥିଲୁ, ତ ଭାବିଲୁ ଆଜି ଟିକେ ସପିଂ କରିନେବା, କାହିଁକିନା ଭୁବନେଶ୍ୱର ଆଜି ଏବେ ଗୋଟେ ନୂଆ ସପିଂ ମଲ୍ ଖୋଲିଛି ହାଇଟେକ୍ ମେଡ଼ିକାଲ ଛକରେ। ଦେନ୍ ଆମେ ଟିକେ ପ୍ରିପେୟାର ହେଇକି ବାହାରି ପଡ଼ିଥିଲୁ ସପିଂ କରିବା ପାଇଁକା। ଦେନ୍ ଆମେ ଆସିକି ପହଞ୍ଚି ଯାଇଛୁ, ତ ଦେଖିପାରୁଥିବେ। ତ ଏବେ ଟିକେ ସପିଂ ମଲ୍ ଭିତରକୁ ଯିବା, ବୁଲିବା, କାହିଁକିନା କିଛି ସପିଂ କରିବା, ମୋ ଝିଅର ଡ୍ରେସ୍ କିଣା ହେବ। ଦେନ୍ ଆମେ ଆସିକି ପହଞ୍ଚିଛୁ, ତ ଦେଖିପାରୁଥିବେ ଆମେ ଏଣ୍ଟ୍ରାନ୍ସରେ ଠିଆ ହେଇଛୁ ଏବେ। ଏମିତି ହିଁ ଅଛି, ଭ୍ୟୁ ଅଛି। ତ ଆପଣମାନେ ଯଦି ଆସିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ସପିଂ କରିକି ଯାଆନ୍ତୁ, ନୂଆ ଖୋଲିଛି। ତ ଭିତରକୁ ଚାଲ ଯିବା। ଦେନ୍ ଦେଖିପାରୁଥିବେ, ଉଫ୍, ଏଣ୍ଟ୍ରାନ୍ସରୁ ଏତେ ଭିଡ଼ ଯଦି, ତାହେଲେ ଭିତରେ କେତେ ଭିଡ଼ ନ ହେଇଥିବ ଦେଖନ୍ତୁ। କାହିଁକିନା ଭୁବନେଶ୍ୱରବାସୀ ବା ଖାଲି ହାଁ ହାଁ, କାହିଁକିନା ନୂଆ ସପିଂ ମଲ୍ ହେଇଛି, ତ ସେଥିଲାଗି ଖାଲି ଭିଡ଼, ପ୍ରବଳ ଭିଡ଼, ଦେଖିପାରୁନାହାନ୍ତି। ଦେନ୍ ଆମେ ଆମର ଫାର୍ଷ୍ଟ ଫ୍ଲୋରରେ ମିଳିଲାନି ଆମ ଜିନିଷ। ଦେନ୍ ଆମେ ସେକେଣ୍ଡ ଫ୍ଲୋରକୁ ଗଲୁ। ତ ସେକେଣ୍ଡ ଫ୍ଲୋରରେ ମୋ ଝିଅ ପାଇଁ କିଛି ଡ୍ରେସ୍ ମଧ୍ୟ ଚୁଜ୍ କରାଗଲା। ତ ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଇଛି। ତ ଏମିତି ହିଁ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଗହଳି। ତ ଲୋକ ଗହଳି ମାନେ କହିବାର ନାହିଁ। ଦେନ୍ ଆମେ ଆସିକି ଆମ ଡ୍ରେସ୍ ସେକ୍ସନରେ ପହଞ୍ଚି ଯାଇଛୁ। ମୋ ଝିଅ ପାଇଁ ଡ୍ରେସ୍ ଚୁଜ୍ ହେବ। ତ ଏଇସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ଅଛି। ଯେହେତୁ ନୂଆ ଖୋଲା ହେଇଛି, ତ ଭଲ ଭଲ କଲେକ୍ସନ୍ ଅଛି। ତ ଆପଣମାନେ ଆସନ୍ତୁ, ଆପଣ ପିଲାଙ୍କ ପାଇଁ ନେଇକି ଯାଆନ୍ତୁ। ଦେନ୍ ଏପଟେ ନାୟକ ମୋ ଝିଅ ପାଇଁ ଡ୍ରେସ୍ ଚୁଜ୍ କରୁଛନ୍ତି। ତ କ'ଣ କରିବା, ବହୁତ ଟାଇମ୍ ଚୁଜ୍ ପରେ ଗୋଟେ ଡ୍ରେସ୍ ଆମକୁ ପସନ୍ଦ ଆସିଥିଲା। ମୋ ଝିଅକୁ ମଧ୍ୟ ସେ ଡ୍ରେସ୍ଟା ପସନ୍ଦ ଆସିଥିଲା। ତ ଦେଖିପାରୁଥିବେ, ଏଠି ସପିଂ ଫପିଂ ଚାଲିଛି। ତ ନାୟକ ବାବୁ ତାଙ୍କର ଝିଅ ପାଇଁ ଚୁଜ୍ କରିବାରେ ଲାଗି ପଡ଼ିଛନ୍ତି, ମୁଁ ମଧ୍ୟ। ଦେନ୍ ଏପଟେ ଆମର ସପିଂ କ'ଣ ସେମିତି, ଏଠି ତ ନୂଆ ଯେହେତୁ ସପିଂ ଖୋଲିଛି, ଖାଲି କ୍ଲଥ୍ ଉପରେ, ତ କିଛି ରାସନ ଫାସନ ନାହିଁ। ଦେନ୍ ଆମେ ଭାବିଲୁ, ତ ଏଇଠି କ'ଣ ଖାଲି ଗୋଟେ ଡ୍ରେସ୍ ପାଇଁକା ବିଲିଂ କାଉଣ୍ଟର ଏତେ ଲମ୍ବା ଲାଇନ୍ ହେଇଛି, ତ ଠିଆ ହେବା। ଦେନ୍ ଆମେ କ'ଣ କରିଥିଲୁ, ସେଠୁ ବାହାରିକି ଦେଖିପାରୁଥିବେ, ବାହାରି ପଡ଼ିଲୁ। ତ ମୋ ଝିଅ ସେଇ ଡ୍ରେସ୍ଟା ଚୁଜ୍ କରିଛି, ତ ସିଏ କ'ଣ କହୁଛି ନେବା ପାଇଁ, କିନ୍ତୁ ଆମେ ଗୋଟେ କ'ଣ ନେବୁ, ବିଲିଂ କାଉଣ୍ଟରରେ ଏତେ ସମୟ ଠିଆ ହେବୁ? ତ ମନା କଲୁ, ଯେହେତୁ ସେ ଟିକେ କାନ୍ଦୁଛି, ତ ଦେଖିପାରୁଥିବେ। ଦେନ୍ ଆମେ ସେଇଟା ଫେରେଇ ଦେଇକି ଆସିଥିଲୁ, ଆଣିଲୁନୁ ସେଇଟା, କାହିଁକିନା ଗୋଟେ ପାଇଁ ଲମ୍ବା ଲାଇନ୍ ବାପରେ। ତ ଆସିକି ଆମେ ଏବେ ବାହାରକୁ ପଳେଇ ଆସିଛୁ। ତ ନାୟକ ବାବୁ ଗାଡ଼ି ବାହାର କରୁଛନ୍ତି। ତ ଗାଡ଼ି ବାହାର କରିସାରିଲା ପରେ ଆମେ ଟିକେ ଯିବା ବିଶାଲ ମେଗାମାର୍ଟ, କାହିଁକିନା ବିଶାଲ ମେଗା ମାର୍ଟରେ ଡ୍ରେସ୍ ସହିତ ରାସନ ଜିନିଷ ସବୁ କିଛି ଆଭେଲେବୁଲ୍ ଥାଏ। ଦେନ୍ ଆମେ ଆସିକି ତ ଆମେ ଏବେ ବାହାରି ପଡ଼ିଲୁ ତ ଯିବା ପାଇଁକା ଆର ସୋରୁମ୍କୁ। ଦେନ୍ ତ ଦେଖିପାରୁଥିବେ, ନାୟକ ବାବୁ ଗାଡ଼ି ବାହାର କଲେ। ତ ଏବେ ଚାଲ ଯିବା ବିଶାଲ। ତ ଫାଇନାଲି ଆମେ ଆସିକି ବିଶାଲ ମେଗାମାର୍ଟ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ତ ଏବେ ଟିକେ ଗାଡ଼ି ପାର୍କିଂ କରିକି ଆସିଲେ। ତ ଏବେ ବାହାରକୁ ଆମେ ଯିବା। ତ ଚାଲ ଯିବା ଭିତରକୁ। ତ ବିଶାଲ ମେଗାମାର୍ଟରେ ବେଶୀ ଲୋକ ନାହାନ୍ତି, ଭଲ ବି ପ୍ରାଇସ୍ ଥାଏ। ଦେନ୍ ବିଶାଲ ମେଗାମାର୍ଟରେ ଭଲ କିଛି ଥାଏ। ତ ଚାଲ ଯିବା, ଆମେ ଆଜି କ'ଣ ସପିଂ କରୁଛି ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଚାଲ, ଏବେ ନାୟକ ବାବୁ ଚାଲିଛନ୍ତି, ଆମେ ମଧ୍ୟ ଯିବା। ଦେନ୍ ଫାର୍ଷ୍ଟ ଫ୍ଲୋରରେ ମୋ ଝିଅ ପାଇଁ ଡ୍ରେସ୍ କିଣି ସାରିଲା ପରେ ସେକେଣ୍ଡ ଫ୍ଲୋରକୁ ଆସିଲୁ, ରାସନ ଜିନିଷ ଆମର କିଣା ହେବ। ଦେନ୍ ଟିକେ ମୁଁ ଗୋଟେ ବାସ୍କେଟ୍ ଧରିକି ପଳେଇ ଆସିଥିଲି। ତ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ନାୟକ ବାବୁ ଆଉ ମୋ ଝିଅ ସପିଂ କରିବା ଲାଗି ପଡ଼ିଛନ୍ତି, କ'ଣ ତାଙ୍କର ସର୍ଫ ଫର୍ଫ ଆଣିବେ ସେଥିଲାଗି। ତ ଦେଖିପାରୁଥିବେ, ଏପଟେ ମୁଁ କ'ଣ କରିଥିଲି, ଯାଇଥିଲି ମୋ ଝିଅ ପାଇଁ ଶାଗୁ, ଓଟ୍ସ ଏଗୁଡ଼ା ସବୁ ଆଣିବା ପାଇଁ, କାହିଁକିନା ତାର ଛତୁଆ ପାଇଁକା ଦରକାର। ଯେହେତୁ ସପିଂ ମଲ୍ ଆସିছে, ତ ନେଇଯିବା। ଦେନ୍ ମୋର ସବୁ ଏପଟେ ସପିଂ ଚାଲିଛି। ତ ଏମିତି ହିଁ ଅଛି ସପିଂ ମଲ୍ର ଦୃଶ୍ୟ। ତ ସାଙ୍ଗମାନେ, ଦେନ୍ ତାପରେ ଆମର ଏପଟେ ସପିଂ ସାରିଲା ପରେ ଆମେ ଯାଇଥିଲୁ ସେପଟକୁ। ତ ଦେଖିପାରୁଥିବେ, ଏପଟକୁ ଏଇ ସେକ୍ସନକୁ ଆସିଲୁ। ଏପଟେ ମୋ ଝିଅ ପାଇଁକା ବି କିଛି ଜିନିଷ ନେବାର ଥିଲା। ତ ଏମିତି ହିଁ ଆଜି ଆମର ସପିଂର ଦିନ ଥିଲା। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ସପିଂର କ'ଣ ସବୁ ମୁଁ ଟୋଟାଲ୍ ସପିଂ କଲି, ତ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଚାଲ, ଦେନ୍ ଆମେ ଆମର ସପିଂ ସାରିଲା ପରେ ଆମେ ଏବେ ଆସିଥିଲୁ ଏରି ବିଲିଂ କାଉଣ୍ଟରକୁ, କାହିଁକିନା ଏତିକି ତ ଦେଖିପାରୁଥିବେ, ବିଲିଂ କାଉଣ୍ଟରରେ ପ୍ରବଳ ଲୋକ ଭିଡ଼। ତ ନାୟିକା ତ କେବେ ଲାଇନ୍ରେ ଠିଆ ହେବେନି, ମୋତେ ହିଁ ଲାଇନ୍ରେ ଠିଆ ହେବା ପାଇଁ ପଡ଼ିବ। ଦେନ୍ ଦେଖିପାରୁଥିବେ, ମୁଁ ଏବେ ଲାଇନ୍ରେ ଠିଆ ହେଇଛି, ମୋ ଝିଅ ତା ବାକ୍ସ ଦେଖୁଛି। ତ ଏପଟେ ବିଲିଂ କାଉଣ୍ଟରରେ ଭାଇ ମୋର ବିଲିଂ କରିବା ଲାଗି ପଡ଼ିଛନ୍ତି। ତ କେତେ ବିଲ୍ ହେଉଛି ଦେଖେଇକି ଯିବା। ତ ଚାଲ, ଏବେ ସିକ୍ୟୁରିଟିକି ଦେଖେଇ ଦେଇଛି ବିଲ୍। ତ ଏବେ ଆମେ ବାହାରକୁ ବାହାରି ଆସିଲୁ ବିଶାଲରୁ ସପିଂ ସାରିକି। ଦେଖିପାରୁଥିବେ, ମୋ ଝିଅ ଚାଲି ଚାଲି ଯାଉଛି। ଦେନ୍ ତାପରେ ଆମେ ବାହାରି ପଡ଼ିଥିଲୁ କିଛି ଗୋଟେ ପେଟ ପୂଜା କରିବା। ଦେନ୍ ପେଟ ପୂଜା କରିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ଚାଟ୍ ଦୋକାନରେ। ପାଲା ମଣ୍ଡପର ଚାଟ୍ ଦୋକାନ କାହାକୁ କେମିତି ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ସାଙ୍ଗମାନେ, ମୁଁ ଆସିକି ପାଲା ମଣ୍ଡପର ସେ ଚାଟ୍ ଦୋକାନରେ ପହଞ୍ଚିଛି। ସେଠାକାର ଚାଟ୍ ତ ବହୁତ ଜବରଦସ୍ତ ଥାଏ। ଦେନ୍ ତାପରେ ଖାଇସାରିଲା ପରେ ଆମେ ଆମ ଘରେ ଆସିକି ପହଞ୍ଚିଲୁ। ଘରର ଏଇସବୁ ଜିନିଷ ଦେଖିପାରୁଥିବେ, ଏତିକି ସବୁ ଜିନିଷ ଆଣିଛି। ଏଇଥିରେ ବିଲିଂ ହେଇଗଲା 1500 1000। ଦେନ୍ ତାପରେ ସାଙ୍ଗମାନେ, ଏଇ ଡ୍ରେସଟା ଆସିଥିଲା ମୋ ଝିଅ ପାଇଁକା। ତ ଏମିତି ହିଁ ଥିଲା ଆଜି ଆମର ସପିଂର ଦିନ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ରହୁଛି, ନମସ୍କାର।